ହଁ, ଏ ଅନୁଷ୍ଠାନ 1912 ମସିହାରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏହାକୁ କ୍ଷେତ୍ରବାସୀ ପରମଗୁରୁ ଚଣ୍ଡ ପଟବାସୀ କ୍ଷେତ୍ରବାସୀ ପଟ୍ଟନାୟକ ତିନି ଜଣ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। କାହିଁକି ଜାଣନ୍ତି ଆପଣ? ଏ ତୋଟାରେ ଆମ୍ବ ଗୋଟେ ଚକୁଳିଆ ପଣ୍ଡା ଗୋଟେ ଆମ୍ବ ପଡ଼ିଗଲା, ତାକୁ ଏମାନେ ତା ବେକକୁ ଚିପିକିରି ସେ ଆମ୍ବ ଛଡ଼େଇକି ନେଲେ। ସେ ଅଭିଶାପ ଦେଲା, ଏ ଗଛରେ ଆମ୍ବ ଆସିବନି। ଏମାନେ ବୁଲିକିରି ଦୟଣା ଚୋରି ଘୋରଡ଼େ ଅଛି। ସେମାନେ ମୁକ୍ତିମଣ୍ଡପ କହିଲା, ଆମ୍ବ ଝଡ଼ିବ, ସେଠି ଗୋଟେ ତମେ ଅନୁଷ୍ଠାନ ଯାତ୍ରା ଆରମ୍ଭ କରିବ। ସେଇ ଦିନଠାରୁ କ୍ଷେତ୍ରବାସୀ ପଟ୍ଟନାୟକ, ଚଣ୍ଡ ପଟୋସି, କ୍ଷେତ୍ରବାସୀ ପରମଗୁରୁ ଏଇ ତିନି ଜଣ ଯାକ ଅନୁଷ୍ଠାନ ଆରମ୍ଭ କରିଥିଲେ 1912 ମସିହାରେ।
ଗୁରୁ ଟାଙ୍କୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ଦୟଣା ଚୋରି ଯାତ୍ରା ଦୀର୍ଘ 1918 ମସିହାରୁ ଏହା ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ତାହା ଚାଲୁ ରହିଅଛି। ଏଇ ଯେଉଁ ପରମ୍ପରା ପୂର୍ବପୁରୁଷମାନେ ଏହାକୁ କରିଥିଲେ। ଶ୍ରୀକୃଷ୍ଣଙ୍କର ଅବତାର ବାବଦରେ ଏଇ ଦୟଣା ଚୋରି ଯେଉଁ ପରମ୍ପରାଟା ସେଇଠୁ ହିଁ ଏହା ଆରମ୍ଭ ହେଇଛି। ତେଣୁ ଏଇ ଯେଉଁ ପରମ୍ପରା ଆମର ଏଠି 5-7 ଦିନ ଧରି ଚାଲେ। ପ୍ରାୟ 20,000 ଲୋକ ଏଠି ସମାଗମ ହୁଅନ୍ତି। ବହୁ ଦୋକାନ ଏଠି ପ୍ରାୟ 200 ପାଖାପାଖି ଦୋକାନ ଏ ଯାତ୍ରାରେ ପଡ଼େ ଓ 7 ଦିନ ଧରି ବହୁ ଟଙ୍କାର ଏଠି ବେପାର ହୁଏ। ପ୍ରାୟ 40 ଖଣ୍ଡ ଗାଁର ଲୋକ ଏଠି ସମାଗମ ହୁଅନ୍ତି। ଏ ଯେଉଁ ଯାତ୍ରା ଦୋଳ ଯାତ୍ରାର ଏଇଟା ହେଉଛି ଶେଷ ଯାତ୍ରା, ଯାହାଫଳରେ ଏତେ ଜନ ସମାଗମ ହୁଅନ୍ତି। ଏଠି ସବୁ ବ୍ୟବସାୟୀମାନେ ଯାହା ଆଣିଥାନ୍ତି ସମସ୍ତ ଜିନିଷ ଏଠି ବିକ୍ରି କରି ଦୁଇ ପଇସା ଲାଭ ହୋଇ ବର୍ଷାକରେ ସେମାନେ ଗୁଜୁରାଣ ମେଣ୍ଟାନ୍ତି ଏବଂ ସମସ୍ତଙ୍କର ଯାହା ଯାହା ଘର ଉପକରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଏଠି ଏ ଯାତ୍ରାରେ ହିଁ ମିଳେ। ତେଣୁ ଏ ଯାତ୍ରା ଆମର ଯେଉଁ ଯାତ୍ରା କମିଟି ରହିଛି ତାକୁ ଶୃଙ୍ଖଳାର ସହିତ କରିଆସୁଛନ୍ତି। ଏ ବର୍ଷ ମଧ୍ୟ ଆମର ଭଲ ଯାତ୍ରା ଦରବାର ଯାତ୍ରା ରୟାଲ ଚ୍ୟାଲେଞ୍ଜ ଆସିଛି, ଯେଉଁଟାକି ଭଲ ପାର୍ଟି। ତେଣୁ ଆମେ ଆଶା କରୁଛୁ ଯାତ୍ରାଟି 2 ଦିନ ଧରି ଯାତ୍ରା ହେବ। ଗତକାଲି ଆମର ମେଲୋଡ଼ି ହେଇଥିଲା, ପଟୁଆର ମଧ୍ୟ ହେଇଥିଲା, ବହୁ ପଇସାଟି ଖର୍ଚ୍ଚ। ତେଣୁ ଯାତ୍ରାଟି ଶୃଙ୍ଖଳା ହେବ ବୋଲି ମୋର ଆଶା ଏବଂ କମିଟିର ପିଲାମାନେ ମଧ୍ୟ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି, ଯାହାଫଳରେ ମୁଁ ଆଶା କରୁଛି ଏ ବର୍ଷ ଯାତ୍ରାଟି ଭଲ ଭାବରେ ହେଇପାରିବ ଏବଂ ଲୋକମାନେ ତାକୁ ଉପଭୋଗ ମଧ୍ୟ କରିବେ।
ଆଜ୍ଞା, ଗତ ବର୍ଷ ଏଇ ବର୍ଷ ଭିତରେ କ'ଣ ରହିଛି?
ଗତ ବର୍ଷର ବେପାର ଟିକେ କମ୍ ଥିଲା, ଯେହେତୁ ତାର 2 ବର୍ଷ ପୂର୍ବରୁ କରୋନା ଥିଲା। ତେଣୁ ଗତ ବର୍ଷ ବେପାର ଠାରୁ ଏ ବର୍ଷ ବେପାର ଭଲ ହେବ, କାରଣ କାଜୁ ମଧ୍ୟ ଗୋଟେ ସିଜିନ୍। ଏଇ ଯେଉଁ ଜାଗା ଅଞ୍ଚଳ କାଜୁ ଉପରେ ନିର୍ଭର କରେ ବେପାର। ତେଣୁ ସମସ୍ତେ କିଛି କିଛି କାଜୁ ପାଇଲେଣି, ଯାହାଫଳରେ ସେକୁ ବିକ୍ରି କରି ସେମାନେ ସମସ୍ତେ ଘର ଉପକରଣ ଜିନିଷ କିଣିବେ ଏବଂ ଯାତ୍ରାରେ ଏଇ ଯେଉଁ 3 ଦିନ ମନ ଭରି ଉପଭୋଗ ସେମାନେ କରିବେ। ବହୁ ବନ୍ଧୁବାନ୍ଧବ ମଧ୍ୟ ସେମାନଙ୍କ ଘରେ ସମାଗମ ହୋଇଛନ୍ତି, ବହୁ ଗହଳି ମଧ୍ୟ ଯାତ୍ରା ରହୁଛି। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ, ସେମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଯାତ୍ରା ଏ ବର୍ଷ ଶୃଙ୍ଖଳା ସହିତ ଶେଷ ହେବ। ଏ ଯାତ୍ରା ବନବିହାରୀ ଆଉ ବ୍ରଜବିହାରୀଙ୍କୁ ନେଇକି ଆମର ଦୋଳ ଏଠିକି ଆସେ। ତେଣୁ ତାଙ୍କର ପୂଜା ମଣ୍ଡପ ମଧ୍ୟ ବହୁତ ସୁନ୍ଦର ଭାବେ ଏ ବର୍ଷ ମଧ୍ୟ ସାଜସଜ୍ଜା କରାହେଇଛି। ପୂର୍ବ ବର୍ଷ ଠାରୁ ଏ ବର୍ଷ ଭଲ ଭାବରେ ହେଉଛି ବୋଲି ମୋର ଉପଲବ୍ଧି ଏବଂ ଲୋକ ମଧ୍ୟ ସେଇ ହିସାବରେ ଉପଭୋଗ କରୁଛନ୍ତି।
ଆଚ୍ଛା, କ'ଣ ମାନେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଭାଇଚାରାର ସ୍ନେହ ନେଇ ଯାତ୍ରା ହେଉଛି। ଲୋକମାନେ ଯେଉଁ ପୂର୍ବ ପରମ୍ପରା ଯେଉଁମାନେ ଏହାକୁ ଆରମ୍ଭ କରିଥିଲେ, ସେ ପରମ୍ପରା ନିଶ୍ଚିତ ଭାଇଚାରା ସ୍ନେହ ବଜାୟ ରଖି ଶାନ୍ତି ଶୃଙ୍ଖଳାର ସହିତ, ଯେହେତୁ ଏ ବର୍ଷ ଇଲେକ୍ସନ ବର୍ଷ, ଆମେ ଦେଖୁଛୁ ସମସ୍ତଙ୍କର ଦଳ ବର୍ଣ୍ଣ ନିର୍ବିଶେଷରେ ସହଯୋଗ ଏ ଯାତ୍ରା ପାଇଁ ରହିଛି। ତେଣୁ ଆଶା କରୁଛୁ ସମସ୍ତେ ଉପଭୋଗ କରି ଖୁସିରେ ରହିବେ।
ଓମ୍ ଶାନ୍ତି। ଆଜି ଏଇ ଗ୍ରାମରେ ଯେଉଁ ଆଜି ଯାତ୍ରା ଚାଲିଛି, ଆମେ ସମସ୍ତେ ଜାଣିଛେ ମଣିଷ ଜୀବନ ହେଉଛି ଗୋଟେ ଯାତ୍ରା। ଆମେ ସମସ୍ତେ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଯାତ୍ରା କରିଥାଉ। ଏ କଳା ସଂସ୍କୃତି ଆଜି ଲୋପ ପାଇଯାଉଛି, ତାକୁ ଜୀବନ୍ତ ରଖିବା ପାଇଁ ଆଜି ସମସ୍ତେ ଆମେ ଏଇ ଯାତ୍ରାଟି କରିଥାଉ, ଯାହାର ନାମ ହେଉଛି ଦୟଣା ଚୋରି। ସେଠି ବି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଶିକ୍ଷା ଅନୁଷ୍ଠାନରେ ବି ଭଗବାନଙ୍କର କଥା ଶୁଣାଯାଏ। ଆଜି ମଣିଷ ପାଖରେ, ଆଜି ଭୌତିକବାଦୀ ମଣିଷ ପାଖରେ ଧନ ସମ୍ପତ୍ତି ସବୁ ଅଛି।
ହେଲେ ଆଜି ଆଧ୍ୟାତ୍ମିକ ଚେତନାବାଦୀ ମଣିଷ ଆଜି ନିଜକୁ ତା ଭିତରେ ଆଧ୍ୟାତ୍ମିକ ସଞ୍ଚାର ହେଇପାରୁନି। ମଣିଷ ଜାଣିଛି, ଯେତେବେଳେ ତା ଭିତରେ ଆଧ୍ୟାତ୍ମିକ ସଞ୍ଚାର ନ ହୁଏ, ସେ ଜୀବନ ଯାତ୍ରା 2 ଦିନ ଭିତରେ ସେ ଥକିଯାଏ। ଏଇ ଯାତ୍ରା ଭିତରେ ଆମେ ସମସ୍ତେ ଯାତ୍ରା ବୁଲିବା ସହିତ, ଖୁସି ମନେଇବା ସହିତ, ଜୀବନ ଯାତ୍ରାରେ କିଛି ପାଇବାକୁ ହେଲେ, କିଛି ପୁଣ୍ୟର ପୁଞ୍ଜି ଜମା କରିବାକୁ ହେଲେ ଆମେ ସେଇ ଭଗବାନଙ୍କର ଶରଣାଗତି ହେବା, ନିଜ ଜୀବନକୁ ଆଧ୍ୟାତ୍ମିକ ଚେତନାରେ ପରିବର୍ତ୍ତନ କରି ଏ ସଂସାର ଯେଉଁଭଳି ଅଧପତନ ଗତିରେ ଆଗକୁ ଚାଲିଛି, ବିଶ୍ୱ ପରିବର୍ତ୍ତନ ଆଜି ସମସ୍ତେ ଆମେ ଚାହିଁଲେ କରିପାରିବା। କଳିର ଅନ୍ତିମ ସମୟରେ ଭଗବାନ ଆସିକିରି ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ସମସ୍ତେ ପରିବର୍ତ୍ତନ ହେଲେ।